ଯୀଶୁ ହଇ ହରସ। ଅନ୍ନ ବସ୍ତ୍ର ଅଭାବରୁ, ଘର ଆପ ବିପଦରୁ, ଅନ୍ନ ବସ୍ତ୍ର ଅଭାବରୁ, ଘର ଆପ ବିପଦରୁ, ନାନା ରୋଗ ସଙ୍କଟରୁ, କଳୁଷିତ ଜୀବନରୁ, ନାନା ରୋଗ ସଙ୍କଟରୁ, କଳୁଷିତ ଜୀବନରୁ ରକ୍ଷା କରିଣ ହେ ଈଶ୍ୱର, ଦେଲେ ସୁସ୍ଥ ଶରୀର। ରକ୍ଷା କରିଣ ହେ ଈଶ୍ୱର, ଦେଲେ ସୁସ୍ଥ ଶରୀର। କ୍ଷମିବ ଆମରି କଳୁଷ, କଲେ ସେ କୃପା ଅଶେଷ। କ୍ଷମିବ ଆମରି କଳୁଷ, କଲେ ସେ କୃପା ଅଶେଷ। ଧନ୍ୟବାଦ ଯୀଶୁଙ୍କୁ ଦିଅ, ହଇ ହରସ। ଧନ୍ୟବାଦ ଯୀଶୁଙ୍କୁ ଦିଅ, ହଇ ହରସ। ଧନ୍ୟ ଯିହୋବାଙ୍କ ନାମ, କରିଣ ଅଶେଷ ପ୍ରେମ। ଧନ୍ୟ ଯିହୋବାଙ୍କ ନାମ, କରିଣ ଅଶେଷ ପ୍ରେମ। ଆମ ପାପ ଅନୁସାରେ ପ୍ରତିଫଳ ସେ ନ ଦେଲେ। ଆମ ପାପ ଅନୁସାରେ ପ୍ରତିଫଳ ସେ ନ ଦେଲେ। ସେ ଦୟାକୁ ହେ ମନରେ ଗାନ କର ଆନନ୍ଦରେ। ସେ ଦୟାକୁ ହେ ମନରେ ଗାନ କର ଆନନ୍ଦରେ। ହଇବ ସରବେ ସନ୍ତୋଷ, କର ଅତି ଉଲ୍ଲାସ। ହଇ ସରବେ ସନ୍ତୋଷ, କର ଅତି ଉଲ୍ଲାସ। ଧନ୍ୟବାଦ ଯୀଶୁଙ୍କୁ ଦିଅ, ହଇ ହରସ। ଧନ୍ୟବାଦ ଯୀଶୁଙ୍କୁ ଦିଅ, ହଇ ହରସ। ପାପ ନାଶ କଲେ ଈଶ, କଲେ ସେ ପ୍ରେମ ଅଶେଷ। ପାପ ନାଶ କଲେ ଈଶ, କଲେ ସେ ପ୍ରେମ ଅଶେଷ। ଧନ୍ୟବାଦ ଯୀଶୁଙ୍କୁ ଦିଅ, ହଇ ହରସ। ଧନ୍ୟବାଦ ଯୀଶୁଙ୍କୁ ଦିଅ, ହଇ ହରସ। ପ୍ରିୟ ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ସେମାନଙ୍କୁ ଅନୁଗ୍ରହ କଲେ, ଦୟା କଲେ, ପ୍ରେମ କଲେ, ଆମମାନଙ୍କୁ ଅଶେଷ କୃପା ଦୟା କଲେ। ତେଣୁକରି ଆଜି ଆମମାନଙ୍କୁ ଏଇ ବର୍ଷର ଏ 2025ରେ ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କଲେ, ଦୟା କଲେ, ଜୀବିତ ମାନଙ୍କ ମଧ୍ୟରେ ଗଣନା କଲେ ଆଉ ଆଲୋକର ସନ୍ତାନ ହେବାର ଅଧିକାର ଆମମାନଙ୍କୁ ଦେଲେ ବାକ୍ୟ ଅନୁସାରେ। ଆଉ ସେ ଆମମାନଙ୍କୁ ଦଣ୍ଡିତ ନ କରି, ପାପର ମାନେ ଯାହା ପାପ କଲୁ ସେ ବିଷୟରେ ଆମମାନଙ୍କୁ ଦଣ୍ଡ ନ ଦେଇ ପ୍ରଭୁ ଆମମାନଙ୍କୁ କ୍ଷମା କଲେ। ଆଉ ପ୍ରଭୁ ଏଥିପାଇଁ ଆମମାନଙ୍କୁ କ୍ଷମା କରିଛନ୍ତି ଯେ ଏଇ ବର୍ଷକୁ ମଧ୍ୟ ଆମମାନଙ୍କୁ ଛାଡ଼ା ଯାଇଅଛି, ଏହେତୁ ଆମମାନେ ଯେପରିକି ଆତ୍ମିକ ଫଳ ଫଳିବ ଆଉ ଆମମାନେ ତାହାଙ୍କ ପାଇଁ ଯେଉଁ ପାର୍ପୋଜରେ, ଯେଉଁ ଉଦ୍ଦେଶ୍ୟରେ ପ୍ରଭୁ ଆମମାନଙ୍କୁ ନିର୍ମାଣ କରିଛନ୍ତି, ସେ ଉଦ୍ଦେଶ୍ୟକୁ ସଫଳ କରୁଥିପାଇଁ ପ୍ରଭୁ ଆମମାନଙ୍କୁ ଏଇ ବର୍ଷରେ ଆମମାନଙ୍କୁ ଆଉ ପଦାର୍ପଣ କରିବା ପାଇଁ ସୁଯୋଗ ଦେଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ। ପ୍ରଭୁ ଗୌରବ ପାଆନ୍ତୁ। ସିଏ ହିଁ only one God, he wants to worthy. ସିଏ ହିଁ ଏକମାତ୍ର ପରମେଶ୍ୱର, ସିଏ ସମସ୍ତ ଗୌରବ, ସମସ୍ତ ମହିମା, ପୂଜା ପ୍ରଶଂସା ପାଇବା ଏକମାତ୍ର ପରମେଶ୍ୱର।
ତ ଆସନ୍ତୁ ଆମମାନେ ପୁନର୍ବାର ଆମମାନେ ଆଉ ଗୋଟେ ଗୀତ ଗାଇ ପ୍ରଭୁଙ୍କର ଗୌରବ କରିବା। ଆଉ ଗୀତ ହଉଛି ଆସିଛୁ ଆସିଛୁ ତବ ଚରଣକୁ ଆସିଛୁ, ଭକ୍ତି ଉପହାର ଆଣିଅଛୁ। ଆମମାନଙ୍କ ପରମେଶ୍ୱର କହନ୍ତି, ତୁମମାନଙ୍କର କୌଣସି ବିଷୟ ମୋତେ ଦରକାର ନାହିଁ, କେବଳ ତୁମର ସଜୀବ ବଳି ଦରକାର। ଆଉ ସେଇ ସଜୀବ ବଳି ହେଉଛୁ ଆମମାନେ ସମସ୍ତେ, ଯୋଉ ବଳି କି ବଳିରେ ଜୀବନ ଥିବ। ଆସୁ ଆମମାନେ ସେଇ ସଜୀବ ବଳିକୁ ଆମମାନେ ପ୍ରଭୁଙ୍କ ନିକଟରେ ଆମମାନେ ଉତ୍ସର୍ଗିତ କରିବା। Thank you Lord Jesus. ପ୍ରଭୁ ଧନ୍ୟବାଦ ପାଆନ୍ତୁ। ଆସିଛୁ ଆସିଛୁ ତବ ଶରଣକୁ ଆସିଛୁ, ଭକ୍ତି ଉପହାର ଆଣିଛୁ ମୋ ପ୍ରଭୁ ହେ, ଭକ୍ତି ଉପହାର ଆଣିଛୁ। ଆସିଛୁ ଆସିଛୁ ତବ ଚରଣକୁ ଆସିଛୁ, ଭକ୍ତି ଉପହାର ଆଣିଛୁ ମୋ ପ୍ରଭୁ ହେ, ଭକ୍ତି ଉପହାର ଆଣିଛୁ। ଚାଳକ ପାଳକ ହେ ବିଶ୍ୱ ରକ୍ଷକ, ଚାଳକ ପାଳକ ହେ ବିଶ୍ୱ ରକ୍ଷକ, ତବ ଗୁଣ ଗାନ କରୁଛୁ, ଭକ୍ତି ଉପହାର ଆଣିଛୁ ମୋ ପ୍ରଭୁ ହେ, ଭକ୍ତି ଉପହାର ଆଣିଛୁ। ଆସିଛୁ ଆସିଛୁ ତବ ଚରଣକୁ ଆସିଛୁ, ଭକ୍ତି ଉପହାର ଆଣିଛୁ ମୋ ପ୍ରଭୁ ହେ, ଭକ୍ତି ଉପହାର ଆଣିଛୁ। ଧନ ଯୌବନ ଯଶ ସନମାନ ସବୁ ତ କୁହୁଡ଼ି ସମ, ଚାହୁଁ ଚାହୁଁ ଦିନ ଚାଲିଯିବ ସବୁ, ସାହା ଏକା ତୁମ ନାମ। ଧନ ଯୌବନ ଯଶ ସନମାନ ସବୁ ତ କୁହୁଡ଼ି ସମ, ଚାହୁଁ ଚାହୁଁ ଦିନ ଚାଲିଯିବ ସବୁ, ସାହା ଏକା ତୁମ ନାମ। ପାପ ଭରାଏ ଜୀବନ କରୁଅଛୁ ସମର୍ପଣ, ପାପ ଭରାଏ ଜୀବନ କରୁଅଛୁ ସମର୍ପଣ, ସୁଦୟା କର ପ୍ରଭୁ, କରୁଅଛୁ ନିବେଦନ। ସୁଦୟା କର ପ୍ରଭୁ, କରୁଅଛୁ ନିବେଦନ। ଆସିଛୁ ଆସିଛୁ ତବ ଚରଣକୁ ଆସିଛୁ, ଭକ୍ତି ଉପହାର ଆଣିଛୁ ମୋ ପ୍ରଭୁ ହେ, ଭକ୍ତି ଉପହାର ଆଣିଛୁ। ଚାଳକ ପାଳକ ହେ ବିଶ୍ୱ ରକ୍ଷକ, ଚାଳକ ପାଳକ ହେ ବିଶ୍ୱ ରକ୍ଷକ, ତବ ଗୁଣ ଗାନ କରୁଛୁ, ଭକ୍ତି ଉପହାର ଆଣିଛୁ ମୋ ପ୍ରଭୁ ହେ, ଭକ୍ତି ଉପହାର ଆଣିଛୁ। ଦେବା ପାଇଁ ପ୍ରଭୁ କିଛି ନାହିଁ ଆମ, ସବୁ ତ ତୁମରି ଦାନ। ମୋର ବୋଲି କହି କିସ ବା ଦେବୁ, ଅରପୁ ଦେଉଛୁ ମନ। ଦେବା ପାଇଁ ପ୍ରଭୁ କିଛି ନାହିଁ ଆମ, ସବୁ ତ ତୁମରି ଦାନ। ମୋର ବୋଲି କହି କିସ ବା ଦେବୁ, ଅରପି ଦେଉଛି ମନ। ହୃଦୟର ମନ୍ଦିରରେ ବାସ କର ପ୍ରଭୁ ଥରେ, ହୃଦୟର ମନ୍ଦିରରେ ବାସ କର ପ୍ରଭୁ ଥରେ, ବାହୁରେ ତୋଳି ନିଅ, ଆମେ ପ୍ରଭୁ ଅକିଞ୍ଚନ। ବାହୁରେ ତୋଳି ନିଅ, ଆମେ ପ୍ରଭୁ ଅକିଞ୍ଚନ। ଆସିଛୁ, ଆସିଛୁ, ତବ ଚରଣକୁ ଆସିଛୁ, ଭକ୍ତି ଉପହାର ଆଣିଛୁ ମୋ ପ୍ରଭୁ ହେ, ଭକ୍ତି ଉପହାର ଆଣିଛୁ। ଚାଳକ ପାଳକ ଏ ବିଶ୍ୱ ରକ୍ଷକ, ଚାଳକ ପାଳକ ଏ ବିଶ୍ୱ ରକ୍ଷକ, ତବ ଗୁଣ ଗାନ କରୁଛୁ, ଭକ୍ତି ଉପହାର ଆଣିଛୁ ମୋ ପ୍ରଭୁ ହେ, ଭକ୍ତି ଉପହାର ଆଣିଛୁ ମୋ ଯୀଶୁ ହେ, ଭକ୍ତି ଉପହାର ଆଣିଛୁ। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ରାଜା, ତୁମରି ପ୍ରିୟ ନାମ ଧନ୍ୟବାଦ ହେଉ ପିତା। ପ୍ରଭୁ, ଯାହା ବି ଆମ ପାଖରେ ଅଛି ସବୁ ତୁମରି ଅନୁଗ୍ରହର ଦାନ, ସବୁ ତୁମରି କରୁଣାର ଆଶୀର୍ବାଦ ଅଟେ ପରମେଶ୍ୱର ପିତା। ପ୍ରଭୁ, ତୁମେ ସେଇ ଜଗତର ସେଇ ମେଟେରିଆଲରେ ତୁମେ ସନ୍ତୋଷଜନକ ନୁହଁ ପିତା। ତୁମେ ଦେଇଥିବା ସେଇ ଆତ୍ମା, ତୁମେ ଦେଇଥିବା ସେଇ ମନରେ ପ୍ରଭୁ ଓ ପରମେଶ୍ୱର, ଆମେ ଯେପରିକି ତୁମରି ସେବା କରିବୁ, ତୁମରି ଆରାଧନା କରିବୁ, ଏଥିପାଇଁ ତୁମେ ମାନଙ୍କୁ ସାହାଯ୍ୟ କର ପରମେଶ୍ୱର ପିତା। ପ୍ରଭୁ, ଯାହା ପରମେଶ୍ୱର ଜଗତ ମଧ୍ୟରେ ଆମମାନେ ନିଜ ପରମେଶ୍ୱର ଆମମାନେ ମୋର ବୋଲି ଆମମାନେ କହୁଛୁ ପିତା, ତାହା ପ୍ରଭୁ ଆମର ନୁହଁ ପ୍ରଭୁ। That things all belongs to you, Lord Jesus. ପ୍ରଭୁ, ଆମମାନେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଯାହା ବି ଆମ ପାଖରେ ଅଛି କେବଳ ତୁମ ଆଶୀର୍ବାଦ କରିଥିବା ହେତୁ, ଯାହା ବି ପ୍ରଭୁ ଆମ ପାଖରେ ଅଛି ସବୁ ତୁମରି ସେଇ ସ୍ୱର୍ଗୀୟରୁ ପ୍ରଭୁ ଆସିଥିବା ସେଇ ଦାନ ଅଟେ ପରମେଶ୍ୱର। ଏହେତୁ ପ୍ରଭୁ, ଆମମାନେ ଯେପରିକି ଦାମ୍ଭିକ ନ ହୋଇ, ଗର୍ବ ନ କରି, ସରଳ ମନରେ, ଆତ୍ମାରେ, ସତ୍ୟରେ ତୁମରି ସେବା କରିବୁ। ଆଉ ଦେଇଥିବା ସେ ମେଟେରିଆଲ ଥିଙ୍ଗ ପ୍ରତି ପ୍ରଭୁ, ସକଳ ପରମେଶ୍ୱର ସେ ହସ୍ତକୃତ କର୍ମର ଫଳ ପ୍ରତି ଦେଇଥିବା ଅନୁଗ୍ରହର ଦାନ ପ୍ରତି ଯେପରିକି ମାନେ ତୁମରି ନାମକୁ ବର୍ଣ୍ଣନା କରିବୁ ପ୍ରଶଂସାରେ, ଆରାଧନାରେ, ସ୍ତୁତି ବନ୍ଦନାରେ, ଏଥିପାଇଁ ତୁମେ ମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନଙ୍କୁ ତୁମେ ଅନୁଗ୍ରହ କଲ, ଦୟା କଲ, ସେଥିପାଇଁ ଧନ୍ୟବାଦ ଦଉଛି ପିତା। ଆଜି ଅନେକ ଲୋକମାନେ ଆହୁତ ଅଛନ୍ତି ପିତା, କିନ୍ତୁ ଆମମାନଙ୍କୁ ତୁମେ ଅଳ୍ପ ଲୋକମାନଙ୍କୁ ମନୋନୀତ କରିଅଛି ପିତା। ପ୍ରଭୁ, we are the chosen people, Lord. ପ୍ରଭୁ, ଆମମାନଙ୍କୁ ତୁମେ ଚୁଜେନ୍ ପିପୁଲକୁ ତୁମେ ଚୁଜେନ୍ ପ୍ଲାଟଫର୍ମରେ ତୁମେ ଆମମାନଙ୍କୁ ଚୁଜ୍ କରିଛ, ସେଥିପାଇଁ ଧନ୍ୟବାଦ ଦଉଛି ପିତା। ଏଇ ଇମାନୁଏଲ ପ୍ଲାଟଫର୍ମରେ ତୁମେ ଆମମାନଙ୍କୁ ବାଛିଛ, ସେଥିପାଇଁ ଧନ୍ୟବାଦ ଦଉଛି ପିତା। ଆଜି ଅନେକ ଲୋକ ଦେଖିବା ପାଇଁ ଆଶା କଲେ, ଅନେକ ଲୋକ ଆରାଧନାରେ ସାମିଲ ହେବା ପାଇଁ ପ୍ରଭୁ ମନ ବାଞ୍ଛା କରିଥିବେ, but Lord, they are not able to, ଓ ପରମେଶ୍ୱର, ଗେଟ୍ this opportunity ପିତା। କିନ୍ତୁ ପ୍ରଭୁ, ଆମମାନେ ପ୍ରଭୁ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ଅଟୁ, ଆମେ ଅନୁଗ୍ରହର ପ୍ରାପ୍ତ ବ୍ୟକ୍ତି ଅଟୁ ପିତା। ଏଇ ଦିନ ଦେଖୁ ଦେଖୁ ତୁମରି ଉପସ୍ଥିତି ମଧ୍ୟରେ ଗମନାଗମନ କରିବା ପାଇଁ, ତୁମରି ଉପସ୍ଥିତି ମଧ୍ୟରେ ଯିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ ଦଉଛୁ। All glory, all honor to you, Lord Jesus, ପିତା। We are exalt your name, Lord Jesus, higher and higher, Lord ପ୍ରଭୁ। କାରଣ ତୁମେ ପରମେଶ୍ୱର ଧନ୍ୟବାଦ ପାଇବା ଯୋଗ୍ୟ ପରମେଶ୍ୱର। Thank you, Master. Thank you, Lord Jesus. ଆମେ ଧନ୍ୟବାଦ ଦଉଛୁ ପିତା। ଉପସ୍ଥିତ ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକ ହାର୍ଟକୁ ତୁମେ ଓପେନ କର ପିତା। ପ୍ରତ୍ୟେକ ମନକୁ ତୁମେ ଉଦ୍ୟ ପରମେଶ୍ୱର ତୁମେ ଓପେନ କର ପିତା। ପ୍ରତ୍ୟେକ ଓ ପରମେଶ୍ୱର ଆମମାନଙ୍କର ଚିନ୍ତା, ଆମମାନଙ୍କର କଳ୍ପନା, ଆମମାନଙ୍କର ସମସ୍ତ ବିଷୟକୁ ତୁମେ କଣ୍ଟ୍ରୋଲ କର ବୋଲି ପ୍ରାର୍ଥନା କରୁଛି ପିତା। ତୁମେ କଣ୍ଟ୍ରୋଲ କର ପିତା। ଓ ପରମେଶ୍ୱର ପିତା, ଧନ୍ୟବାଦ କରୁ କରୁ, ପ୍ରାର୍ଥନା କରୁ କରୁ, ଓ ପ୍ରଭୁ ତୁମରି ସେବା କରୁ କରୁ, ତୁମକୁ ଯେପରିକି ଦର୍ଶନ ଦେଖିବୁ, ତୁମରି ପ୍ରଭୁ ତୁମକୁ ଅନୁଭବ କରିବୁ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନଙ୍କର ମନକୁ ତୁମେ ଶୁଦ୍ଧ କର, ପବିତ୍ର କର। Thank you, Lord Jesus. Hallelujah, hallelujah. ପୁନର୍ବାର ଆଉ ଗୋଟେ ଗୀତ ଗାଇବା ପ୍ରଭୁଙ୍କର ଗୌରବ କରିବା ପାଇଁ। ପ୍ରଭୁ ମୋ, ପ୍ରଭୁ ମୋ, ଶୁଣି ତୁମ ଡାକ ସୁର। ପ୍ରଭୁ ମୋ, ପ୍ରଭୁ ମୋ, ଶୁଣି ତୁମ ଡାକ ସ୍ୱର। ଫେରି ମୁଁ ଆସିଛି ତୁମ ପଦ ତଳେ, ଫେରି ମୁଁ ଆସିଛି ତୁମ ପଦ ତଳେ, ବାରେ ପ୍ରଭୁ କ୍ଷମା କର। ପ୍ରଭୁ ମୋ, ପ୍ରଭୁ ମୋ, ଶୁଣି ତୁମ ଡାକ ସୁର। ପ୍ରଭୁ ମୋ, ପ୍ରଭୁ ମୋ, ଶୁଣି ତୁମ ଡାକ ସ୍ୱର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଯଦି ବି ଆମମାନେ ସ୍ଥାନରେ ଅଛୁ, ଆମେ ତାଙ୍କରି ସ୍ୱର ଶୁଣି, ତାଙ୍କରି ରବକୁ ଅନୁଧ୍ୟାନ କରି, ତାଙ୍କରି ରବକୁ ଚିହ୍ନି ଆମମାନେ ସମସ୍ତେ ଏକତ୍ରିତ ହେଇଅଛୁ। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ମୋର ମେଷମାନେ ମୋର ସ୍ୱର ଚିହ୍ନନ୍ତି, ମୋର ମେଷମାନେ ମୋର ରବକୁ ଚିହ୍ନନ୍ତି। They can understand my voice. They can testify my voice. ପ୍ରଭୁ, ଆମେ ଧନ୍ୟବାଦ ହଉଛୁ ପିତା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଉପସ୍ଥିତ ଥିବା ସମସ୍ତେ ଆମମାନେ ତାଙ୍କର ରବକୁ ଆମେ ଶୁଣିବା ଦରକାର। ଯଦି ଆମମାନେ ରବ ନ ଶୁଣିକି ଆସିଅଛୁ, ତେବେ ଆମମାନେ ତାଙ୍କର ଉପସ୍ଥିତିକୁ, ତାଙ୍କରି ସେ ବ୍ଲେସିଂକୁ, ତାଙ୍କରି ସେଇ ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱକୁ ମାନେ ବୁଝିପାରିବା ନାହିଁ। Lord, we thank you, God Jesus. ବୁଡ଼ିଯାଏ ପ୍ରଭୁ ଏ ଭବ ସାଗରେ ଦଦରା ନାବଟି ମୋର, ଅଶାନ୍ତ ପ୍ରଳୟ ମାଡ଼ି ଆସେ ତହିଁ ସ୍ଥିରତା ନୁହଇ ତାର। ବୁଡ଼ିଯାଏ ପ୍ରଭୁ ଏ ଭବ ସାଗରେ ଦଦରା ନାବଟି ମୋର, ଅଶାନ୍ତ ପ୍ରଳୟ ମାଡ଼ି ଆସେ ତହିଁ ସ୍ଥିରତା ନୁହଇ ତାର। ତୁମେ ଏକା ବନ୍ଧୁ ଏଇ ଜଗତର, ତୁମେ ଏକା ବନ୍ଧୁ ଏଇ ଜଗତର, ତୁମେ ମୋ ନାବିକ ମୋର। ପ୍ରଭୁ ମୁଁ, ପ୍ରଭୁ ମୁଁ ଶୁଣି ତୁମ ଡାକ ସ୍ୱର। ପ୍ରଭୁ ମୁଁ, ପ୍ରଭୁ ମୁଁ ଶୁଣି ତୁମ ଡାକ ସ୍ୱର। ଫେରି ମୁଁ ଆସିଛି ତୁମ ପଦ ତଳେ, ଫେରି ମୁଁ ଆସିଛି ତୁମ ପଦ ତଳେ, ବାରେ ପ୍ରଭୁ କ୍ଷମା କର। ପ୍ରଭୁ ମୁଁ, ପ୍ରଭୁ ମୁଁ ଶୁଣି ତୁମ ଡାକ ସ୍ୱର। ପ୍ରଭୁ ମୁଁ, ପ୍ରଭୁ ମୁଁ ଶୁଣି ତୁମ ଡାକ ସ୍ୱର। ପ୍ରଭୁ ବାସ୍ତବରେ ପରମେଶ୍ୱର, ଏଇ ଜଗତର ନାଁରେ ପ୍ରଭୁ, ଜଗତର ସମୁଦ୍ରରେ ଆମମାନଙ୍କର ପରମେଶ୍ୱର ପିତା ଗୋ ନା ବୁଡ଼ିବାର ସମ୍ଭାବନା ଅଛି। ପରମେଶ୍ୱର ପିତା, ତୁମେ ଆମମାନଙ୍କୁ ତୁମେ ଉଦ୍ଧାର କର। ତୁମେ ହିଁ ଏଇ ଜଗତର ତୁମେ ଆମମାନଙ୍କର ଉଦ୍ଧାର କର୍ତ୍ତା। ତୁମେ ଏହି ଜଗତର ତୁମେ ଆମମାନଙ୍କର ମୁକ୍ତିଦାତା। ପରମେଶ୍ୱର ପିତା, ତୁମେ ଧନ୍ୟବାଦ ହଉଛୁ। ପରମେଶ୍ୱର ପିତା, ଆମମାନଙ୍କୁ ତୁମେ ଉଦ୍ଧାର କର ପ୍ରଭୁ। ଆଜି ଅନେକ ଲୋକମାନଙ୍କର ବିଶ୍ୱାସର ଜାହାଜ ପ୍ରଭୁ ଭଗ୍ନ ହେଇଯାଇଛି। ପରମେଶ୍ୱର, ଆମମାନଙ୍କୁ ବିଶ୍ୱାସରେ ଦୃଢ଼ୀକୃତ ହେବା ପାଇଁ ଆମମାନଙ୍କୁ ତୁମେ ସୁଦୃଢ଼ କର ବୋଲି ପ୍ରାର୍ଥନା କରୁଛି। ବାକ୍ୟରେ, ତୁମରି ଶକ୍ତିରେ, ତୁମରି ଆଲୌକିକ ସେଇ ପରମେଶ୍ୱର ସେ ଆଲୋକରେ ତୁମେ ଆମମାନଙ୍କୁ ତୁମେ ଶକ୍ତିଯୁକ୍ତ କର ବୋଲି ପ୍ରାର୍ଥନା କରୁଛି। ପରମେଶ୍ୱର ପିତା, ଏଇ ପାପ ସାଗରରେ ପରମେଶ୍ୱର ଆମମାନଙ୍କୁ ପ୍ରାଣ ବଞ୍ଚିବା କଲେ ତୁମରି ନାମକୁ ପ୍ରଭୁ ଆମମାନେ ତୁମେ ଜାଣିବାକୁ ପଡ଼ିବ। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମରି ସେଇ ଉପସ୍ଥିତିକୁ ଆସୁ ଆସି ତୁମରି ସେଇ ପରମେଶ୍ୱର ସେଇ ଉଦ୍ଦେଶ୍ୟକୁ ବୁଝିବା ପାଇଁ ସେଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ପରମେଶ୍ୱର। Thank you, Lord Jesus. ପାପର ସାଗରେ ଏହି ପ୍ରାଣ ମୋର ଚାଲିଯାଏ ବହୁ ଦୂର, ଅଶାନ୍ତ ପ୍ରଳୟ ମାଡ଼ି ଆସେ ନାହିଁ ସ୍ଥିରତା ନୁହଇ ତାର। ପାପର ସାଗର ଏହି ପ୍ରାଣ ମୋର ଚାଲିଯାଏ ବହୁ ଦୂର, ପଥ ହରା ହୋଇ ପଥିକ ସାଜିଲି ଛାଡ଼ି ସୁପଥ ତୁମର। ତୁମେ ଏକା ପଥ ଏହି ଜଗତର, ତୁମେ ଏକା ପଥ ଏହି ଜଗତର, ତୁମେ ମୋ ଜୀବନ ଝର। ପ୍ରଭୁ ମୁଁ, ପ୍ରଭୁ ମୁଁ ମୁଇଁ ତୁମ ଡାକ ସୁର। ପ୍ରଭୁ ମୁଁ, ପ୍ରଭୁ ମୁଁ ଶୁଣି ତୁମ ଡାକ ସ୍ୱର। Thank you, Lord Jesus. ପ୍ରଭୁ, ସମସ୍ତ ଡିଷ୍ଟ୍ରାକ୍ସନର ସ୍ପିରିଟକୁ ଆମେ ଯୀଶୁଙ୍କ ନାମରେ ଦୂର କରୁଛୁ। ତୁମେ ଆମମାନଙ୍କ ମଧ୍ୟରେ ତୁମେ ରୁହ ପରମେଶ୍ୱର।
ତୁମେ ଆମମାନଙ୍କ ସହିତ ତୁମେ ରୁହ ବୋଲି ପ୍ରାର୍ଥନା କରୁଛୁ ପରମେଶ୍ୱର। ଆଜିର ପ୍ରଭୁ ସେକ୍ସନ, ଆଜିର ଏଇ ଆରାଧନା, ଆଜିର ଯୋଉ ସେବା ପ୍ରଭୁ, ଏକ ଆଶୀର୍ବାଦର ସେବା ବୋଲି ପ୍ରାର୍ଥନା କରୁଛୁ। ଆଜିର ସେବା ପ୍ରଭୁ ସତ୍ୟ ଏବଂ ଆତ୍ମାର ସେବା ବୋଲି ପ୍ରାର୍ଥନା କରୁଛୁ ପରମେଶ୍ୱର ପିତା। ଉପସ୍ଥିତ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ସମସ୍ତଙ୍କୁ ତୁମେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ ପରମେଶ୍ୱର। Hallelujah. Thank you, Lord Jesus. Hallelujah. Thank you ପିତା। Thank you, Holy Spirit. ପିତା ମାନେ ଧନ୍ୟବାଦ ଦଉଛୁ ପିତା। ପ୍ରତ୍ୟେକ ହୃଦୟକୁ ତୁମେ ରିଭିଲ୍ କର ପ୍ରଭୁ ତୁମରି ଶକ୍ତିରେ। ପ୍ରତ୍ୟେକ ମନକୁ ତୁମେ ପରମେଶ୍ୱର ଉନ୍ମୁକ୍ତ କର ବୋଲି ପ୍ରାର୍ଥନା କରୁଛୁ ପରମେଶ୍ୱର। Hallelujah. Thank you, Lord. Thank you, Jesus. Thank you, Master. Thank you, Lord. ପ୍ରଭୁ, ତୁମେ ରାଜାମାନଙ୍କର ରାଜା, ତୁମେ ପ୍ରଭୁମାନଙ୍କର ପ୍ରଭୁ। Thank you, Lord Jesus. ଆମମାନଙ୍କ ସହିତ ରହି ପରମେଶ୍ୱର ପିତା ପ୍ରଭୁ, ତୁମେ ଆମମାନଙ୍କର ସମସ୍ତ ପରମେଶ୍ୱର ବିଷୟକୁ ତୁମେ ଜାଣିବା ପରମେଶ୍ୱର ପିତା। ଆଜି ଏ ଡିଭାସରେ ଯେତେ ବି ଲୋକ ପ୍ରଭୁ କଷ୍ଟରେ, ଯନ୍ତ୍ରଣାରେ, ପେନଫୁଲରେ ପରମେଶ୍ୱର ଅଛନ୍ତି, ଦୁଃଖରେ, ପାରିବାରିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟା ପ୍ରଭୁ, ଜଗତର ସମସ୍ୟା, ମଣ୍ଡଳୀକ ସମସ୍ୟା ଯଦି ପରମେଶ୍ୱର କାହାଙ୍କ ଜୀବନରେ ଅଛି ପିତା, ଯୀଶୁଙ୍କ ନାମରେ ତୁମେ ଦୂର କର ପ୍ରଭୁ। You will solve all the problems, Lord Jesus. ଯୀଶୁଙ୍କ ନାମରେ ତୁମେ ସଲ୍ଭ କର ପିତା। କଣ ପରମେଶ୍ୱର ତୁମେ କହିଲ ଅ ପ୍ରଭୁ, ତୁମେ ତୁମରି ଲୋକମାନଙ୍କୁ ବା ଆମ୍ଭମାନଙ୍କୁ ତୁମେ କହୁଛ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରଭୁ, ଆମମାନଙ୍କର ସମସ୍ତ ସମସ୍ୟାର ସମାଧାନ କେବଳ ତୁମଠାରେ ଅଛି। ଆମମାନଙ୍କର ସମସ୍ତ ପ୍ରୋବ୍ଲେମର ପରମେଶ୍ୱର ଆନ୍ସର ତୁମଠାରେ ଅଛି ପିତା। ତୁମେ ଆରୋଗ୍ୟ କରିବ, ତୁମେ ସୁସ୍ଥତା ଦେବ, ତୁମେ ଆମମାନଙ୍କର ଜୀବନକୁ ତୁମେ ଶାନ୍ତି ଦେବ ପ୍ରଭୁ। ପ୍ରଭୁ, ଆମେ ତୁମ ନିକଟକୁ ଭର୍ତ୍ତି ହେଉଛୁ, ଆମମାନଙ୍କୁ ତୁମେ ସାହାଯ୍ୟ କର ପରମେଶ୍ୱର। Thank you, Lord Jesus. Hallelujah. ଏ ଜୀବନ, ଏ ପରାଣ, ହେବୁ ନାଇଁ କେବେ ନିରାଶ, ହେବୁ ନାଇଁ କେବେ ହତାଶ। ଏ ଜୀବନ, ଏ ପରାଣ, ଏ ଜୀବନ, ଏ ପରାଣ, ହେବୁ ନାଇଁ କେବେ ନିରାଶ, ହେବୁ ନାଇଁ କେବେ ହତାଶ। ଯୀଶୁ ଯେ ଅଟନ୍ତି ତୋ ପ୍ରତିପାଳକ, ସୁସ୍ଥତା କରିବେ ଜୀବନ ଯାକ। ଯୀଶୁ ଯେ ଅଟନ୍ତି ତୋ ପ୍ରତିପାଳକ, ଆରୋଗ୍ୟ କରିବେ ଜୀବନ ଯାକ, ଆରୋଗ୍ୟ କରିବେ ଜୀବନ ଯାକ। ହେ ସମୟ, ହେ ଜୀବନ, ହେ ପରାଣ, ହେବୁ ନାଇଁ କେବେ ନିରାଶ, ହେବୁ ନାଇଁ କେବେ ହତାଶ, ହେବୁ ନାଇଁ କେବେ ନିରାଶ, ହେବୁ ନାଇଁ କେବେ ହତାଶ। Thank you, Lord Jesus. ପ୍ରଭୁ, ତୁମେ ଆମମାନଙ୍କ ସହିତ ଅଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ଏଇ ଜୀବନକୁ, ଏଇ ପରାଣକୁ ପ୍ରଭୁ ମାନେ ଯେପରିକି କଣ୍ଟ୍ରୋଲ କରିବୁ, ଏଥିପାଇଁ ମାନେ କରିବୁ ଯେ ଆମମାନଙ୍କର ସୃଷ୍ଟିକର୍ତ୍ତା ଆମମାନଙ୍କୁ ଉଦ୍ଧାର କରିବେ, ଆମମାନଙ୍କର ସୃଷ୍ଟିକର୍ତ୍ତା ଜୀବନ ଦେବେ। ଏହା କହି ଯେପରିକି ଆମେ ନିଜେ ନିଜକୁ କଣ୍ଟ୍ରୋଲ କରିବୁ, ନିଜ ନିଜକୁ ଯେପରିକି ସତ୍ୟ ପଥରେ ଯିବା ପାଇଁ ପ୍ରଭୁ ଆଜ୍ଞା କରିବୁ, ଏଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଭକ୍ତ ଦାଉଦ ସେଥିପାଇଁ କହନ୍ତି, ପ୍ରଭୁ ତୁମରି ସେଇ ଜୀବନ୍ତ ବାକ୍ୟରେ ଲେଖନ୍ତି, ହେ ମୋର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କର। ପ୍ରଭୁ, ଏ ମନକୁ କିଏ କହିବା ଜରୁରତ ନାହିଁ ପରମେଶ୍ୱର। We know we are the creator in this all the university. ପ୍ରଭୁ, ଏ ମନକୁ କିଏ କହିବା ଆବଶ୍ୟକ ନାହିଁ ପରମେଶ୍ୱର ଯେ ଏ ମନ ତୁ ପ୍ରଶଂସା କରେ। ପ୍ରଭୁ, ତୁମରି ସଦ୍ଭକ୍ତ ମାନେ, ଯେଉଁମାନେ ସତ୍ୟରେ ଆତ୍ମାରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ନିଜେ ନିଜର ମନକୁ ସେମାନେ ଚେତନା ଦେବେ, ନିଜ ନିଜର ମନକୁ ପ୍ରେରଣା ଦେବେ, ନିଜ ନିଜର ମନକୁ କହିବେ, "ରେ ମନ, ତୁ ସଦା ପ୍ରଭୁଙ୍କର ପ୍ରଶଂସା କରେ।" Nobody can able to speak, nobody can say to you, you praise him, you worship him. ପ୍ରଭୁ, ତୁମେ ଆମମାନଙ୍କୁ ତୁମେ ସାହାଯ୍ୟ କର, ଏଇ ମନ ଆମମାନଙ୍କୁ କହୁ ଆଉ ତୁମକୁ ପ୍ରଶଂସା କରିବା, ଆରାଧନା କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ଏହା ପ୍ରତ୍ୟେକ ତୁମର କ୍ରୀତ ଦାସ ଦାସୀ ବିଶ୍ୱାସୀ ମାନେ ଜାଣିବା ଆବଶ୍ୟକ ଅଟେ। ପରମେଶ୍ୱର ପିତା, ସମସ୍ତଙ୍କ ହୃଦୟକୁ ତୁମେ ଛୁଅଁ, ପ୍ରତ୍ୟେକ ହୃଦୟକୁ ଉନ୍ମୁକ୍ତ କର। ପ୍ରତ୍ୟେକ ପ୍ରଭୁ ମରିଯାଇଥିବା ଜୀବନକୁ, ଡେଡ୍ ଲାଇଫକୁ ତୁମେ ପ୍ରଭୁ ତୁମରି ଆତ୍ମା ଦେଇ ପ୍ରଭୁ ତୁମେ ଆଲାଇଭ କର ପ୍ରଭୁ ଯୀଶୁଙ୍କ ନାମରେ। ଶାରୀରିକ ଜୀବନକୁ ପ୍ରଭୁ ଆମେ ଯେପରିକି ଶରୀରରେ ମାରି ଆତ୍ମିକ ଜୀବନକୁ ଜାଗା ଦେବ, ଏଥିପାଇଁ ତୁମେ ମାନଙ୍କୁ ସାହାଯ୍ୟ କର। କାରଣ ପ୍ରଭୁ, ଶାରୀରିକ ଜୀବନ ଶରୀର ବିଷୟରେ ଚିନ୍ତା କରେ, କିନ୍ତୁ ଆତ୍ମିକ ମନ, ଆତ୍ମିକ ଜୀବନ ଆତ୍ମା ବିଷୟରେ ଚିନ୍ତା କରେ। ପ୍ରଭୁ, ତୁମେ ମାନଙ୍କୁ ସାହାଯ୍ୟ କର। ଯେତେବେଳେ ପରମେଶ୍ୱର ପ୍ରାର୍ଥନା କରୁଛି, ଓ ପରମେଶ୍ୱର, ଯୋଉ ଓ ପରମେଶ୍ୱର ବକ୍ତାକୁ ତୁମେ ମନୋନୀତ କରିଅଛ, ତୁମେ ତାଙ୍କୁ ସାହାଯ୍ୟ କର ପ୍ରଭୁ। We believe, ତୁମେ ଆମମାନେ ବିଶ୍ୱାସ କରୁଛୁ, ତୁମେ ଆମମାନଙ୍କର ସେବାରେ ତୁମେ ଓ ପ୍ରଭୁ ସନ୍ତୋଷ ହେଇଛ ବୋଲି। ଯଦି ବି ପ୍ରଭୁ ଆମମାନେ କିଛି ସେବାରେ କରିବାରେ ତ୍ରୁଟି ଅଛି, ତେବେ ଆମମାନଙ୍କୁ ତୁମେ କ୍ଷମା କର। ଆଗାମୀ ଦିନମାନଙ୍କ ମଧ୍ୟରେ ସତ୍ୟରେ, ଆତ୍ମାରେ ସନ୍ତୋଷଜନକ ସେବା କରିବା ପାଇଁ ଆମମାନଙ୍କୁ ତୁମେ ସୁଦୃଢ଼ ମଜବୁତ କର ବୋଲି ପ୍ରାର୍ଥନା କରୁଛୁ। ଅବଶ୍ୟ ସମସ୍ତ ଡିଭାଇସକୁ ତୁମେ ବ୍ଲେସ୍ କର ପ୍ରଭୁ। ଆମମାନେ କେଉଁ ମନ ନେଇ ଆସିଅଛୁ ଆମେ ତାହା ଜାଣିନୁ। ଯିବା ବେଳେ ପ୍ରଭୁ, ମିଟିଂର ଏଣ୍ଡିଂ ଟାଇମରେ ଯେପରିକି ଆମେ ସମସ୍ତେ ଆନନ୍ଦ କରୁ କରୁ, ପ୍ରଶଂସା କରୁ କରୁ, ହୃଦୟରେ ତୁମକୁ ସ୍ଥାନ ଦେଉ ଦେଉ, ତୁମରି ଆଶୀର୍ବାଦକୁ ଅନୁଭବ କରୁ କରୁ ଆମମାନେ ଯେପରିକି ଜଗତ ମଧ୍ୟରେ ବଞ୍ଚିବା ପରେ ଗୋଟେ ସ୍ତମ୍ଭ ହେବୁ, ଏଥିପାଇଁ ତୁମେ ଆମମାନଙ୍କୁ ବାକ୍ୟ ଦେଇ ଆମମାନଙ୍କୁ ସାନ୍ତ୍ୱନା ଦିଅ। ତୁମରି ପ୍ରିୟ ଦାସ ଯୋଉ ଆସୁଛନ୍ତି ପ୍ରଭୁ, ତୁମରି ଦାସଙ୍କୁ ତୁମେ ଆଶୀର୍ବାଦ କର। ଧନ୍ୟବାଦ ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଲ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Thank you so much. Over to Madhu ଭଉଣୀ।
ଆଉ ଗୋଟେ ଗୀତ ଗାନ କରନ୍ତୁ ଭାଇ। ଧନ୍ୟବାଦ ଆଜ୍ଞା। ବହୁତ ସୁନ୍ଦର ଗୀତ ଗାନ କଲେ, କିନ୍ତୁ ବକ୍ତା ଆଜ୍ଞା ଟିକେ ଆଉ ଟାଇମ ତାଙ୍କର କହିଛନ୍ତି 45 ମିନିଟ ପର୍ଯ୍ୟନ୍ତ। ଆଉ ଦିଟା ଗୀତ ଗାନ କରିବା ନିମନ୍ତେ ଅନୁରୋଧ କରେ।
ଟାଇମ୍ ଠିକ ଅଛି। ଓକେ, ଗୀତ ଗାଇବା। ଗୋଟେ ଗୀତ ଗାଇବି ମୁଁ, ତାପରେ ଆଉ କିଏ ଗୋଟେ ନେକ୍ସଟ ରେଡି ହେଇଥାନ୍ତୁ। मेरा जीवन का मकसद तू है, मेरे जीने का कारण तू है, मेरे जीवन का मकसद तू है, मेरे जीने का कारण तू है। मैं जीऊं या मरूं,